ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ସେଇ ପୁରା ଆପଣ ଯଦି ଦେଖିବେ ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ଛୁଟିରେ ପୁରା ଆଲୋଚନା, ପୁରା ଫୋକସ୍ ରହିଛି SOTT ବା OTT, ଯେଟା କହୁଛନ୍ତି special OTT, Odisha Teacher Eligibility Test। ପ୍ରତ୍ୟେକ ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ବାସ୍ତବ ସତ୍ୟତାକୁ ନେଇ ଆମେ ସବୁବେଳେ ଉପସ୍ଥାପନ କରିଛୁ ଭିଡ଼ିଓ। କୌଣସି ମିଛ ଥମ୍ବନେଲ୍ ବା ମିଛ ଖବର ଏଠି ପାଇବେ ନାହିଁ। ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ପରିବେଶ ବା ଆପଣମାନଙ୍କ କ୍ଲଷ୍ଟର ବ୍ଲକର ଯଦି କୌଣସି ଶିକ୍ଷା ବିଭାଗର ଦୁର୍ନୀତି ହେଉଥାଏ ବା ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏ ଦେଖନ୍ତୁ, ଯେତେବେଳେ ପ୍ରଥମେ SOT ବାହାରିଲା, ହଠାତ୍ ସେଇ ସମୟ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଲା, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଚିଠି। ଆପଣମାନେ ସମସ୍ତେ ପାଇଥିବେ ଯେ ଲେବୁଲ୍ VAରୁ VB ହେବା ପାଇଁ SOTT ଆବଶ୍ୟକ। ସେଇ ଯେଉଁ ଚିଠିକି ନେଇକି ପୁରା ତମାମ ଆଲୋଚନା ସରଗରମ ହୋଇଲା ସାରା ରାଜ୍ୟରେ ଏବଂ ଅନେକ OTT ଦେବ। ଗୋଟେ କୁହନ୍ତି ନା, ଯେଟା ଗୋଟେ ହାୱା ଆସେ, ଯେମିତିଆ ଗୋଟେ ରାଜନୀତିକ ହାୱା ଆସେ, ପାଣିପାଗ ସେମିତିଆ ଥାଏ, ଗୋଟେ ରୋରେ ସମସ୍ତେ ଯାଆନ୍ତି। ଇଏ ସେଇଭଳିଆ ଏକ ହାୱା, ସେଭଳିଆ ଏକ ପଦୋନ୍ନତି ବା ପ୍ରମୋସନର ହାୱା ଆସିଲା। ସମସ୍ତଙ୍କ ମନରେ ସୃଷ୍ଟି ହେଲା ଯେ ମୁଁ OTT ଦେଇଦେଲେ କୁଆଡ଼େ ପ୍ରମୋସନ୍ ହେଇଯିବି। କିନ୍ତୁ ଏଠି ଆପଣମାନଙ୍କୁ କହୁଛୁ, ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ପେପରରେ, ବିଭିନ୍ନ ନ୍ୟୁଜ୍ରେ ମଧ୍ୟ ବାହାରିଛି, ଏଠି ମଧ୍ୟ ସେଇ ସ୍ପଷ୍ଟଟା ଆମେ ରଖୁଛୁ ଯେ OTT ବାଧ୍ୟତାମୂଳକ ନୁହେଁ। ଏ କଥା ସମସ୍ତେ ଜାଣିଛନ୍ତି। ଅନେକ ଜିଲ୍ଲାରେ, ପାଖାପାଖି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏହାକୁ ଘୋର ବିରୋଧ କରାଯାଇଛି ଶିକ୍ଷକ ସଂଗଠନ ତରଫରୁ, କିଛି ସାଧାରଣ ଶିକ୍ଷକଙ୍କ ତରଫରୁ। କିଛି ଜାଗା ଧାରଣା ମଧ୍ୟ ହେଇଛି ବ୍ଲକ ଶିକ୍ଷାଧିକାରୀଙ୍କ ଆଗରେ, କିଛି ଜାଗାରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି। ଏ ବିଭିନ୍ନ କଥା ଆସିଲା ପରେ ଆପଣମାନଙ୍କୁ ଗୋଟେ ସ୍ପଷ୍ଟତା ଦେବୁ, ଯେତେବେଳେ 2012 ଅକ୍ଟୋବର ନଭେମ୍ବର ଯେତେବେଳେ ବାହାରିଲା, ପ୍ରକାଶ ପାଇଲା, ଓଡ଼ିଶା ସରକାର, ପୂର୍ବ ସରକାର, ରାଜନୈତିକ ସରକାର ଯେତେବେଳେ ଥିଲେ, ସେ କହିଲେ ଯେ ଆପଣ CT ବା BEd ଯାହା କରିଥାନ୍ତୁ ନା କାହିଁକି, ଯଦି ପ୍ରାଇମେରୀ ଟିଚର୍ ହେବା ପାଇଁ ଯାଉଛନ୍ତି, ତାହେଲେ OTT ଆବଶ୍ୟକ। କିନ୍ତୁ କୌଣସି ଜାଗାରେ ମଧ୍ୟ ମେନସନ୍ ହେଇନଥିଲା ଆପଣମାନେ ପ୍ରମୋସନ୍ ପାଇଁକି। ଏବଂ ଦେଖନ୍ତୁ, ଯେତେବେଳେ 12ରୁ ଆଜି 2025, ପାଖାପାଖି 13 ବର୍ଷ ହେଲାନି। ଆପଣ 13 ବର୍ଷ ଭିତରେ କୌଣସି ଏଇ ଯେଉଁ ଜାଗାରେ ପ୍ରମୋସନ୍ ହେଇଛି, କିଛି ଜିଲ୍ଲାରେ 2.5 ବର୍ଷ ଧରିକି ହେଇନାହିଁ ପ୍ରମୋସନ୍, କିନ୍ତୁ ଯେଉଁ ୟା ପୂର୍ବରୁ ହେଇଛି ସେତେବେଳେ ମଧ୍ୟ ଆବଶ୍ୟକ ନଥିଲା। ଇଏ ହଠାତ୍ ଗୋଟେ କିଛି କୁଚକ୍ରି, ଆମେ ସ୍ପଷ୍ଟ ବାର୍ତ୍ତା ରଖୁଛୁ, ଟିକେ କୁଚକ୍ରି ଯେଉଁମାନେ ଜାଣିଛନ୍ତି ବୟସର ଅପରାହ୍ନରେ ଶେଷ ଭାଗ ପହଞ୍ଚିଲେନି, ଆଉ ମାତ୍ର ହାତ ଗଣତି କେତେଟା ବର୍ଷ ପରେ ଅବସର ନେବେ, ସେମାନେ ଜାଣିଛନ୍ତି ଆମେ ଏଇ 2200 ଗ୍ରେଡ଼୍ ପେରେ ଅବସର ନେବୁ ନା VB କି ଯାଇପାରିବୁ ନା ICHM ହେଇପାରିବୁ, ଯେଉଁଟାକି ଇନଚାର୍ଜ ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଇପାରିବୁ। ତେଣୁ ସବୁଆଡ଼ୁ ସେ ଦେଖିଲା ପରେ ଜାଣିଛନ୍ତି କୌଣସି ସରକାର ତ ଗ୍ରେଡ଼୍ ପେ ବୃଦ୍ଧି କଲେ ନାହିଁ, ତେଣୁ ଆମେ ଏଇ ପ୍ରମୋସନ୍ ବାଟେ ଯଦି କୌଣସି କଳେ ବଳ କୌଶଳେ ଅଫିସର ମନ୍ତ୍ରୀ କିଛି ବାଟେ ହେଣ୍ଡେ ଗୋଟେ ବାଇପାସ୍ ରାସ୍ତା କୁହନ୍ତିନି, ବାଇପାସ୍ ଦେଇକି ଆମେ ପଳେଇବୁ। ତ ସେ ଯାହା ହଉ ନା କାହିଁକି, ତେଣୁ ସେଇ ହାୱାରେ ଅନେକ ପାଖାପାଖି ଯେଉଁ କଥା ନ୍ୟୁଜ୍ ପେପର୍ ମଧ୍ୟ ପ୍ରକାଶ ପାଇଥିଲା, 75,000 SOTT ଦେବା ପାଇଁ ଯାଉଛନ୍ତି ଟିଚର୍ ଏବଂ 75,000ରୁ ଆପଣ ଦେଖିଥିବେ ପାଖାପାଖି 30,000, କାହିଁକିନା ପ୍ରତିବର୍ଷ ରେଗୁଲାର ବା CT BEd pass ପିଲା ହଜାର ହଜାର ଅଛନ୍ତି। ତେଣୁ ସେମାନେ ମଧ୍ୟ OTT apply କରୁଛନ୍ତି। ଶିଶୁ ମନ୍ଦିର ଟିଚର୍ OTT apply କରୁଛନ୍ତି, English private English medium teacher OTT apply କରୁଛନ୍ତି। 2012ରୁ ଯେଉଁମାନେ ଚାକିରି ପାଇଥିଲେ, ଆଣ୍ଡ ପାଇଥିଲେ, ପରବର୍ତ୍ତୀ ସମୟରେ OTT କରିନାହାନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ଗଣଶିକ୍ଷକ ବନ୍ଧୁମାନେ ମଧ୍ୟ ଅନେକ OTT କରିନଥିଲେ, ସେମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ମିଶିକି ସେ ପାଖାପାଖି ଆପ୍ରୋକ୍ସିମେଟଲି ନହେଲେ ବି 70-75 ହଜାର ଆପ୍ଲାଏ କରିଛନ୍ତି କଥା କୁହାଯାଉଛି। ତେଣୁ ଇଏ ଯେଉଁ ଅକଳରେ ପକାଇଛି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା, OTT pass ନ କଲେ ଶିକ୍ଷକ ମିଳିବ ପଦୋନ୍ନତି, ଏ କଥାକୁ କେଉଁଠି ନା କେଉଁଠି ସମସ୍ତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏବଂ VAରୁ VB ଯିବା ପାଇଁ ଯେଉଁ କଥା କୁହାଉଥିଲା, OTT 1 ଏବଂ 2 ଆବଶ୍ୟକ। ଏବଂ ଯେତେବେଳେ ନିୟମ କଥା କୁହାହେଇଛି, ପୂର୍ବ ଚିଠିରେ ମଧ୍ୟ ସରକାରଙ୍କ ତରଫରୁ ହେଇଥିଲା ଯେ 2011 ପୂର୍ବରୁ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ବା 2011 ପରେ ଯେଉଁମାନେ ହାୟର ଏଜୁକେସନ୍ କରିଥିବେ, ଗ୍ରାଜୁଏସନ୍ ହଉ, PG ହଉ, BEd, ବିଭିନ୍ନ ଯେଉଁ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଏଡ଼୍ କରିଥିବେ, ତାହେଲେ ତାଙ୍କ ପାଇଁ କେବଳ ଆବଶ୍ୟକ ଅଛି। ପଦୋନ୍ନତି ଯଦି ନେବା ପାଇଁ ଚାହୁଁଛନ୍ତି, OTT ଆବଶ୍ୟକ ବା SOTT ଯେଉଁଟା କହୁଛନ୍ତି ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆବଶ୍ୟକ ଅଛି। ତେଣୁ ଆମ ମନରେ ଆଉ ଗୋଟେ ଶଙ୍କା ହେଉଛି, ଯେତେବେଳେ ଆପଣମାନେ ଗ୍ରେଡ଼୍ ପେ ପଛରେ ନ ଦୌଡ଼ିକି କାହିଁକି ପ୍ରମୋସନ୍ ପଛରେ, ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ ହେଉ, ଇଏ ଗୋଟେ ସଂଗଠନ ପକ୍ଷରୁ ମଧ୍ୟ ବିଭାଗ ଗଣଶିକ୍ଷା ମନ୍ତ୍ରୀ ଭେଟିକି ମଧ୍ୟ ଆଲୋଚନା କରିଥିଲେ ଏବଂ 4200 ଗ୍ରେଡ଼୍ ପେ ଦାବି କରାଯାଇଥିଲା। ଆପଣ ଦେଖନ୍ତୁ, ଅନେକ କହୁଛନ୍ତି ଆମର 2800 ହେଇନି, ଆମେ କାହିଁକି 4200 ଅଛି? ଦେଖନ୍ତୁ, 2800 2800 କହିକି ପାଖାପାଖି ଆପଣ ଯଦି ଦେଖିବେ 2011 ବା ଆପଣ ଯଦି 17 ମସିହା ଯଦି ବୃହତ୍ତର ଆନ୍ଦୋଳନ, ତାପରେ 2022 ନଭେମ୍ବର 27ର ଆଉ ଗୋଟେ ଏକ ବିଶାଳ ଆନ୍ଦୋଳନ, ଯେଉଁଟାକି ଓଡ଼ିଶାର କେବଳ ଶିକ୍ଷକ ନୁହେଁ, ସବୁ ସଂଗଠନ ଚକିତ ହୋଇଥିଲା, ଏଭଳି ଏକ ବିଶାଳ ଆନ୍ଦୋଳନ ହେଇଥିଲା। ତାପରେ ଆପଣଙ୍କର ମାସ୍ ଲିଭ୍ ଯେଉଁ ସ୍ୱରରେ ଆଧାରରେ ଆଗେଇ ଚାଲିଥିଲା, ଗ୍ରାସ୍ ରୁଟ୍ ଲେବୁଲର ଆପଣଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ, ଅଭିଭାବକମାନେ ମଧ୍ୟ ହତବାକ ହେଇଥିଲେ ଯେ ବିଦ୍ୟାଳୟ ବନ୍ଦ କରିକି ଟିଚରମାନେ ଆନ୍ଦୋଳନ ବସୁଛନ୍ତି। ତେଣୁ ଏତେ ବୃହତ୍ତର ଆନ୍ଦୋଳନ ହେଲା ପରେ ଆପଣଙ୍କର 2800 ହେଲାଣି। ତେଣୁ ଆମର ଯେଉଁଟା ମୂଳ ରହୁଛି, ବିଭିନ୍ନ ରାଜ୍ୟର ଯେଉଁ ପ୍ରଥା ରହିଛି, ଯେଉଁଟାକି ଷ୍ଟାର୍ଟିଂ ଗ୍ରେଡ଼୍ ପେ, କେନ୍ଦ୍ରୀୟ ହାର ଦରମା ବା 4200 ଗ୍ରେଡ଼୍ ପେ, ଆମେ 4200 ଡିମାଣ୍ଡ କରିବା ଉଚିତ। ସରକାର କ'ଣ ଦେବେ ନ ଦେବେ ସେ ଅଲଗା କଥା। ତେଣୁ ଇଏ ଗୋଟିଏ ସଂଗଠନ ତରଫରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀକୁ ଭେଟିକି ସେ ଦାବି କରିଥିଲେ ଯେ ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ ହେଉ ଏବଂ 4200 ଗ୍ରେଡ଼୍ ପେ ଦାବି କରିଥିଲେ, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କ 4200 ଗ୍ରେଡ଼୍ ପେ ପ୍ରଦାନ, 11 ପୂର୍ବରୁ ନିଯୁକ୍ତି ଶିକ୍ଷକଙ୍କ କ୍ଷେତ୍ରରେ ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ ଦାବି କରିଥିଲେ ଏକ ସଂଗଠନ। ଏ ନେଇକି ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ସଂଗଠନ ଦାବି କରିଛି ଯେ ପଦୋନ୍ନତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଆବଶ୍ୟକ ଶିକ୍ଷକ ନିଯୁକ୍ତି, ନେଟୱାର୍କ ସମସ୍ୟା କାରଣରୁ ୟୁଏସ୍ ବ୍ୟବସ୍ଥା, ଯେଉଁଟାକି ୟୁଏସ୍ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବିଭିନ୍ନ ଦାବିକୁ ଉପସ୍ଥାପନ କରିଥିଲେ। ତେଣୁ ଇଏ କଥା ଆମେ ମଧ୍ୟ ଆଜିର ଆଲୋଚନା କରୁଛୁ ଯେ ପ୍ରମୋସନକୁ ନେଇକି ଆପଣମାନେ ଦ୍ୱନ୍ଦ୍ୱ ଥାନ୍ତୁ। ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରୁଛି, ଯେଉଁଦିନ ଦେଖିବେ ଓଟିଇଟି ପରୀକ୍ଷା ସରିଯିବ, ତା ପରଦିନ ଆଉ ତିନିଟି ସଂଘ ହେବ। କାରଣ କିଛି ଏଥିରେ ପାସ୍ କରିବେ, କିଛି ଫେଲ୍ ଏବଂ କିଛି ପ୍ରମୋସନ୍ ଯଦି ଆଗକୁ ହେଉଛି କି ନାହିଁ ଆପଣଙ୍କ ଅପେକ୍ଷା କରନ୍ତୁ। ଯଦି କିଛି ମାତ୍ରାରେ ପାଉଛନ୍ତି, ସେଇ ଅନୁସାରେ ଆପଣଙ୍କର ଜିଲ୍ଲା ୱାଇଜ୍ ଯେଉଁ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ ନାହିଁ। ତେଣୁ ଯେଉଁମାନେ ପାସ୍ କରିବେ, ମୁଁ ତ ପାସ୍ କଲି କାହିଁକି? ଏବଂ TET not mandatory for some teachers, ସେ ମାଡ୍ରାସ ହାଇକୋର୍ଟ ମଧ୍ୟ କହିସାରିଛି। ତେଣୁ ଏ ବିଭିନ୍ନ କଥା ଆମେ ବିଭିନ୍ନ କଥା ଯେତେବେଳେ NCT କଥା ଆଣୁଛୁ, କିନ୍ତୁ ସେ NCT ଅନୁସାରେ ଆପଣଙ୍କର ଗ୍ରେଡ଼୍ ପେ କେତେ ହେବା କଥା, ସେ କଥା ଆମେ ଉପସ୍ଥାପନ କରୁନୁ ସରକାର ପାଖରେ ବା ଶିକ୍ଷା ବିଭାଗର ଅଧିକାରୀଙ୍କ ପାଖରେ ବା ମନ୍ତ୍ରୀଙ୍କ ପାଖରେ। ତେଣୁ ଏ ନିଶ୍ଚିତ ଭାବେ ଆପଣମାନେ ନିଜର ମତାମତ ଦେବେ, କାହିଁକି ଜୁଲାଇ 20ରେ SOT ପରୀକ୍ଷା ଅଛି। All the very best, but one thing first, you will be demand central pay ବା ସମାନ କାମକୁ ସମାନ ଦରମା, then you go to the promotion matter. କାରଣ ଇଏ ଆଜ୍ଞା ସମସ୍ତ ଭାବାବେଗ ସହିତ ଖେଳ ହେଉଛି। ବର୍ଷ ବର୍ଷ ଧରି ଗୋଟିଏ ସିଙ୍ଗଲ ଡିମାଣ୍ଡ ନେଇକି ଚାଲିଛନ୍ତି। ତାପରେ ଆପଣ ଅନେକ ଡିମାଣ୍ଡ ଅଛି, 6 ଇୟର୍ କାଉଣ୍ଟ ହେଉଛି, ସଡନ୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି ଆପଣଙ୍କର, ଯେଉଁଟାକି ଏ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ମଧ୍ୟ ଚେଞ୍ଜ ହେବାର ଅଛି, ଏ ବିଭିନ୍ନ କଥା ଅଛି। ତେଣୁ ଗୋଟେ କି ଦୁଇଟା ସିଙ୍ଗଲ ଡିମାଣ୍ଡ ନେଇକି ଆପଣ ଆଗକୁ ଚାଲନ୍ତୁ, ନିଶ୍ଚିତ ସଫଳତାର ସ୍ୱାଦ ଚାଖିବେ ଓଡ଼ିଶାର ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।